ବର୍ଷାକୁ କେତେବେଳେ ଏହି ମାନବ ସମାଜ ସ୍ୱାଗତ ଜଣାଇଥାଏ ତ କେତେବେଳେ ବର୍ଷା ଖୁସି ଓ ଆନନ୍ଦ ଭରିଥାଏ। ହେଲେ ବେଳେବେଳେ ଏମିତିକା ପରିସ୍ଥିତି ମଧ୍ୟ ସୃଷ୍ଟି ହୁଏ, ଯେଉଁଥିରେ ଏହି ବର୍ଷା ମାନବ ସମାଜର କ୍ଷୟକ୍ଷତିର କାରଣ ସାଜିଥାଏ। ଏପରି ଘଟଣା ଘଟିଛି ଗତକାଲି ବିଳମ୍ବିତ ରାତ୍ରିରେ। ପ୍ରବଳ ବର୍ଷା ଯୋଗୁଁ ରାଜଗାଙ୍ଗପୁର ସହର ପୌରପାଳିକା ଅନ୍ତର୍ଗତ ୱାର୍ଡ ନମ୍ବର 17 ଷ୍ଟେସନ ପଡ଼ା ଫାଟକ ସମ୍ମୁଖରେ ଥିବା ରଜତ ଜୟପୁରିଆଙ୍କ ଘର ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଗତକାଲି ସହରରେ ପ୍ରାୟ ରାତ୍ରି 11ଟା 30 ମିନିଟ୍ ସମୟରେ ପ୍ରବଳ ଘଡ଼ଘଡ଼ି ସହ ମୂଷଳ ଧରାରେ ବର୍ଷା ହୋଇଥିଲା। ପ୍ରବଳ ବର୍ଷା ଯୋଗୁଁ ରଜତ ଜୟପୁରିଆ ନିଜ ପରିବାରଙ୍କ ସହ ରହୁଥିବା ଘରର ମାଟି କାନ୍ଥଗୁଡ଼ିକ ବର୍ଷା ପାଣିରେ ଭିଜିଯାଇ ଭୁଶୁଡ଼ି ପଡ଼ିଥିବା ଫଳରେ ଘରର ଆସବାବପତ୍ର ବର୍ଷାରେ ଭିଜି ଯାଇଥିଲା। ଏହାକୁ ଦେଖି ରଜତ ଜୟପୁରିଆ ନିଜ ପରିବାରଙ୍କୁ ନେଇ ଘରୁ ବାହାରକୁ ବାହାରି ଯାଇଥିଲେ। ଏହି ଘଟଣାରେ କାହାର ଜୀବନ ହାନି ହୋଇନଥିବା ବେଳେ ବର୍ଷାର କରାଳ ରୂପ ଏପରି ମଧ୍ୟ ହୋଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ରାଜଗାଙ୍ଗପୁର ସହରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।